ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Tony's Daily Vlog। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପି। ଆଜି ମୁଁ କଲରାରେ ଗୋଟେ ଏମିତି ଆଇଟମ୍ ବନେଇବି, ଯେଉଁଟା ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ଖରାଦିନେ ସେଇଟା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ଆଣିଛି। କଲରା ଆଉ ଟିକେ ଆଳୁ ଆଣିଛି ଦୁଇଟା, ଆଉ ମସଲାରେ ନେଇଛି ପିଆଜ, ରସୁଣ, ଅଦା। ଏବେ ଫାଷ୍ଟ କଲରାକୁ ପତଲା ପତଲା କରି କାଟିଦେବା। କାଟି ଦେଇକି ତାକୁ ଲୁଣ ପାଣିରେ କିଛି ସମୟ ପାଇଁ ରଖିଦେବା। ଆମେ ଲୁଣ ପାଣିରେ କାହିଁକି ରଖିଥାଉ? ଲୁଣ ପାଣିରେ ପକାଇଲେ କଲରାର ଟିକେ ପିତା ଅଂଶଟା କମିଯାଏ। 10 ମିନିଟ୍ ଲୁଣ ପାଣିରେ ପକାଇଦେବା, ତାପରେ ଛାଣିଦେବା। ଏବେ ମୁଁ ମସଲାରେ ନେଇଛି କିଛି କଟା ପିଆଜ, ଅଦା, ରସୁଣ, ପିଆଜକୁ ଭଲସେ ବାଟି ଦେଇଛି। ଟମାଟୋ ତିନିଟା ନେଇଥିଲି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ମସଲାରେ ନେଇଛି କରି ପାଉଡ଼ର, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଏଠି କିଛି ଗୋଟା ମସଲା ରଖିଛି, ତେଜପତ୍ର ଆଉ କିଛି ଗୋଟା ମସଲା ଅଛି। ଏବେ ଆମର ପ୍ରୋସେସିଂ ଚାଲିବ। ଆମେ ଏବେ ଗ୍ୟାସ୍ରେ କଢ଼େଇ ବସେଇଦେବା। ଏବେ ତ ତେଲ ତାତି ଆସିଲାଣି। ସେଥିରେ କଟା ହେଇଥିବା କଲରାକୁ ଦେଇକି ଭଲସେ ଭାଜିଦେବା। କଲରାରେ ଟିକେ ଲୁଣ ଦେଇକି ଏବେ ଭାଜିବା। ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଭାଜିବା। ଅଧା ଅଧି ତ ହେଇ ଆସିଲାଣି। ଆଳୁକୁ ଚୋପା ଛଡ଼େଇକି ମୁଁ ଯେଉଁ ରଖିଥିଲି, ଆଉ ଏବେ ସେଥିରେ ଆଡ଼୍ କରିଦେବା। ଏବେ କଲରା ଆଳୁକୁ ଭଲସେ ଭାଜିବା, ପୁରା ଟିକେ ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଭଜା ଚାଲିଛି, ଦେଖନ୍ତୁ। ଆଉ କିଛି ସମୟ ଭାଜିବା। ଏବେ ରେଡ଼ି ହେଇଗଲାଣି ଭଜାଟା। କେତେ ସୁନ୍ଦର ଭାବରେ ଭାଜି ହେଇଛି, ପୁରା ଡିପ୍ ଫ୍ରାଏ ହେଇଛି। କଲରାଟାକୁ ଭଲସେ ନ ଭାଜିଲେ ନା ଟେଷ୍ଟ ଏତେ ଲାଗେନି, ତ ପୁରା ଭଲସେ ଭାଜିବା। ଏବେ ତ ଭଜା ହେଇଗଲାଣି। ତାପରେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। କାଢ଼ି ଦେଇକି କଢ଼େଇରେ ଟିକେ ସୋରିଷ ତେଲ ନେବା। ସୋରିଷ ତେଲ ତାତି ଆସିଲାଣି, ସେଥିରେ ଟିକେ ଗୋଟା ଜିରା ଦେବା। ତାପରେ ଯେଉଁ ଗୋଟା ମସଲା ରଖିଥିଲେ, ସେଇଟା ବି ଦେଇଦେବା। ତେଜପତ୍ର, ଟିକେ ଗୁଜୁରାତି, ଡାଲଚିନି ଆଉ କଟା ପିଆଜ ଦେଇକି ଟିକେ ସମୟ ଭାଜିବା। ଏବେ ଟିକେ କଟା ପିଆଜ ଦେଇଦେବା। ପିଆଜ ଦେଇକି ଟିକେ ଭାଜିବା। ପିଆଜ ତ ଏବେ ଭାଜି ହେଇ ଆସିଲାଣି। ସେଥିରେ ଆମେ କ'ଣ କରିବା? ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମସଲାଟା, ସେଇଟା ଦେଇଦେବା। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ ସବୁ ରଖିଥିଲି ମସଲା ଗୁଡ଼ା, ସେଇଟା ବି ଦେଇଦେବା। ଆଉ ଟମାଟୋ ପ୍ୟୁରିଟାକୁ ଦେଇ ଦେଇକି ଭଲସେ କଷିବା। ସବୁ ତ ଦେଇଦେଲି। ତାପରେ ଟିକେ ଲୁଣ ଦେଇକି ଆଉ କିଛି ସମୟ ପାଇଁ କଷିବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଟମାଟୋ ପ୍ୟୁରିଟା ଦେଇ ଦେଇଥିଲି, ସେଥିପାଇଁ କଲର୍ଟା ବି ଭଲ ଆସିଛି। ଆଉ ଏବେ କଲରା ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ବି ଦେଇଦେବା। ଦେଇକି କିଛି ସମୟ ପାଇଁ କଷିବା। ଦେଖନ୍ତୁ, ଏବେ ମସଲା କଷା ଚାଲିଛି। ଆଉ 5 ମିନିଟ୍ ଭଳିଆ କଷିବା। କେତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା କଷି ହେଇଯାଇଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଅଳ୍ପ ପାଣି ଦେବା। ଏଇଟା ବେଶୀ ପାଣି ହେଲେ ଭଲ ଲାଗେନି। ଟିକେ ଗ୍ରେଭି ରହିବ, ଯେଉଁଟାକି ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ପରଟା ସାଙ୍ଗରେ ବି ବହୁତ ଭଲ ଲାଗେ। ଏବେ ଏଥିରେ ଟିକେ ଗରମ ମସଲା ଦେଇଦେବା। ଅଳ୍ପ ଟିକେ ଗରମ ମସଲା ଦେବା। ତାପରେ କଟା ଧନିଆ ପତ୍ର ଦେଇଦେଇ ଏବେ ରେଡ଼ି ହେଇଗଲା ଆମର କଲରା ତରକାରୀ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ପୁଣି ଦେଖାହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ପୁଣି ଆପଣଙ୍କ ପାଇଁ ଗୋଟେ ନେଇ ଆସିବି ରେସିପି, ନୂଆ ରେସିପି। ଆପଣମାନେ ବି ଘରେ ଟ୍ରାଏ କରିବେ। ରହିଲି।